ବାଙ୍କୀ ମହୋତ୍ସବ ଇତିହାସରେ ଲାଗିଲା କଳଙ୍କ। ସାମ୍ବାଦିକଙ୍କୁ ସମ୍ମାନିତ କରିବେ ବୋଲି ଡାକିଲେ ଆଉ ମଞ୍ଚ ଉପରେ ଲଜ୍ଜିତ କଲେ। ପେଣ୍ଡାଲ ଆଗରେ ମହୋତ୍ସବ ପରିଚୟ ପତ୍ରକୁ ଫୋପାଡ଼ି ଦେଲେ ସାମ୍ବାଦିକଗଣ। ଡାକିଥିଲେ ତ ଭଲ ସାମ୍ବାଦିକ ବୋଲି ସମ୍ମାନିତ କରିବେ, ହେଲେ କିଛି ଲୋକଙ୍କ କଥାରେ ପଡ଼ି ସେଇ ସାମ୍ବାଦିକଙ୍କୁ ହିଁ ମଞ୍ଚ ଉପରେ ବେଇଜ୍ଜତ କରିଛନ୍ତି ବାଙ୍କୀ ମହୋତ୍ସବ କାର୍ଯ୍ୟକର୍ତ୍ତା ଏବଂ କମିଟି ଲୋକମାନେ। ତେବେ ବାଙ୍କୀ ମହୋତ୍ସବ ପେଣ୍ଡାଲ ଆଗରେ ଏହାର ପ୍ରତିବାଦରେ ମହୋତ୍ସବରେ ଦିଆଯାଇଥିବା ପରିଚୟ ପତ୍ରକୁ ଫୋପାଡ଼ିଛନ୍ତି ସାମ୍ବାଦିକଗଣ। ଏ ହେଉଛି ସେ ସମୟର ଦୃଶ୍ୟ। ପ୍ରଥମ ଥର ପାଇଁ ବାଙ୍କୀ ମହୋତ୍ସବ ମଞ୍ଚରେ ଦେଖାଦେଇଛି ଅନିୟମିତତା। ସମ୍ବର୍ଦ୍ଧନା ପାଇଁ ଜଣେ ସାମ୍ବାଦିକଙ୍କୁ ଡାକି ବେସମ୍ମାନ କରିଛନ୍ତି କମିଟିର ନେତୃବୃନ୍ଦ। ସମ୍ବର୍ଦ୍ଧିତ କରିବା ପାଇଁ ମନୋନୀତ କଲେ ଆଉ ମନ ବଦଳାଇ ଦେଲେ ଠିକ୍ ସେହି ସମୟରେ ଯେତେବେଳେ ସେ ଉପସ୍ଥିତ ଥିଲେ ଷ୍ଟେଜ୍ ଉପରେ। ଆଉ ପ୍ରତିଷ୍ଠାତା ସଭାପତି ତା ସହିତ ସମ୍ପାଦକ ଏଭଳି କିଛି ଏଣ୍ଡୁଅ ଭଳି ରଙ୍ଗ ବଦଳାଇଛନ୍ତି, ଯାହାକି କଦର୍ଯ୍ୟ ଲାଗୁଛି କହିବା ବେଳକୁ। କିଛି ଖଳ ପ୍ରକୃତିର ଲୋକଙ୍କ ପ୍ରରୋଚନାରେ ନିଜର ହିତାହିତ ଜ୍ଞାନ ଭୁଲି ଏଭଳି ଅମାନୁଷିକ କାମ କରିଛନ୍ତି ଏବଂ ତା ସହିତ ସଭାପତି ସମ୍ପାଦକ ଏହାର ଜବାବ ବି ଦେଇନାହାନ୍ତି, ଯାହା ଆଜି ସମଗ୍ର ବାଙ୍କୀ ଅଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏଭଳି ଘଟଣା ପାଇଁ ଏବେ ମର୍ମାହତ କରିଛି। ଆଜ୍ଞା ହଁ, ଘଟଣା ହେଉଛି ଗତକାଲିର। ବାଙ୍କୀ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ବହୁ ବାଙ୍କୀ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବା ନିମନ୍ତେ ପୂର୍ବରୁ ନିମନ୍ତ୍ରଣ ପତ୍ରରେ ପ୍ରକାଶିତ କରାଗଲା। ଆଉ ଏହା ଭିତରେ ଜଣେ କାର୍ଯ୍ୟରତ ସାମ୍ବାଦିକ ମାନସ କୁମାର ସାହୁଙ୍କୁ ବି ସମ୍ବର୍ଦ୍ଧିତ କରିବା କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଦୁଃଖର ବିଷୟ ଯେ ମାନସଙ୍କୁ ମଞ୍ଚ ଉପରୁ ନିରାଶ ହୋଇ ଫେରିବାକୁ ପଡ଼ିଲା। ସମସ୍ତ ପ୍ରତିଭାମାନେ ସମ୍ବର୍ଦ୍ଧିତ ହୋଇଥିଲେ ମଧ୍ୟ ସାମ୍ବାଦିକ ମାନସଙ୍କୁ ମଞ୍ଚ ଉପରେ ଅଣଦେଖା କରାଯାଇଥିଲା। ଆଉ ଯେଉଁଥିପାଇଁ ମଞ୍ଚ ଉପରେ ତାଙ୍କୁ ବେଇଜ୍ଜତ କରିବା ଭଳି ବ୍ୟବହାର କରାଯାଇଥିବା ଅନୁଭବ କରିଥିଲେ ମାନସ ଏବଂ କହିଥିଲେ ତାଙ୍କ ସାଥୀ ସାମ୍ବାଦିକ ବୃନ୍ଦ। ତେବେ ସମସ୍ତ ପ୍ରତିଭାମାନେ ସମ୍ବର୍ଦ୍ଧିତ ହୋଇଥିଲେ ମଧ୍ୟ କାହିଁକି ଡକାଗଲା ନାହିଁ ସାମ୍ବାଦିକ ମାନସଙ୍କ ନାଁ? ତେବେ ଅନ୍ୟପଟେ ଘଟଣା ସମ୍ପର୍କରେ ମହୋତ୍ସବର ସମ୍ପାଦକ ଗଣେଶ୍ୱର ସ୍ୱାଇଁଙ୍କୁ ସାମ୍ବାଦିକମାନେ ଏ ବାବଦରେ ପ୍ରଶ୍ନ କରିବାରୁ କିଛି ଉତ୍ତର ନ ଦେଇ ଘଟଣାସ୍ଥଳରୁ ଛୁ ମାରିଥିଲେ ଗଣେଶ୍ୱର ବାବୁ। ତେବେ ଘଟଣା ସମ୍ପର୍କରେ ଖବର ନେବାରୁ ଜଣାପଡ଼ିଲା ଯେ ମାନସଙ୍କୁ ସମ୍ବର୍ଦ୍ଧିତ ନ କରିବା ପାଇଁ କିଛି ଖଳ ପ୍ରକୃତି ଲୋକ ଚାପରେ କୁଆଡ଼େ ଭୟଭୀତ ହୋଇପଡ଼ିଥିଲେ ଏବଂ ନିଜ ମତ ବଦଳାଇଥିଲେ ମହୋତ୍ସବର ପ୍ରତିଷ୍ଠାତା ସଭାପତି ଶ୍ରୀ ପ୍ରଭାତ ତ୍ରିପାଠୀ। ଆଉ ଏକଥା ନିଜେ ଶ୍ରୀ ତ୍ରିପାଠୀ ନିଜ ପାଖକୁ ଡାକି କହିଥିବା ପ୍ରକାଶ କରିଛନ୍ତି ସାମ୍ବାଦିକ ମାନସ ସାହୁ।
ମହୋତ୍ସବର ପ୍ରଥମ ଦିନ ପତ୍ରକାର ହିସାବରେ ମହୋତ୍ସବ କମିଟି ମୋତେ ସମ୍ବର୍ଦ୍ଧିତ କରିବା ପାଇଁ ନିମନ୍ତ୍ରଣ କାର୍ଡ଼ ସହିତ ସ୍ମରଣିକାରେ ଉନ୍ମୋଚନ କରିଥିଲେ। ଆଉ ତେଣୁକରି ମୁଁ ପ୍ରଥମ ଦିନ ସମ୍ବର୍ଦ୍ଧିତ ହେବାର ଥିଲା। କିନ୍ତୁ ମହୋତ୍ସବ ପୂର୍ବଦିନ ପୂର୍ବତନ ବିଧାୟକ, ମହୋତ୍ସବ କମିଟିର ସଭାପତି ତାଙ୍କ ଭୁବନେଶ୍ୱର କ୍ୱାର୍ଟରକୁ ମୋତେ ଡାକିଥିଲେ। ସେଠାରେ ବଦଳାଇ ଦେଲେ ଯେ ଚାରିଜଣ ଖଳ ପ୍ରକୃତିର ଲୋକ ଏସବୁ ଇଏ ତୁମକୁ ସମ୍ବର୍ଦ୍ଧିତ କଲେ ସେ ବିରୋଧ କରିବେ, ଆଉ ବାଙ୍କୀ ମହୋତ୍ସବଟାକୁ ଅଲଗା ଉଦ୍ଦେଶ୍ୟ ନେଇକି ସେ ଯେଉଁ କଳା ପତାକା ଦେଖେଇବା ଧରିକି ବିଭିନ୍ନ ସମସ୍ୟା ଉପୁଜିବାକୁ ଚେଷ୍ଟା କରୁଥିବାରୁ ତୁମକୁ ଆମେ ମଞ୍ଚରେ ସମ୍ବର୍ଦ୍ଧିତ କରିପାରିବୁ ନାହିଁ, ଆଉ ମହୋତ୍ସବର ସରିଲେ ତୁମ ଘରେ ଆମେ ତୁମକୁ ସମ୍ବର୍ଦ୍ଧିତ କରିବୁ ବୋଲି ମୋତେ ପ୍ରସ୍ତାବ ଦେଇଥିଲେ। ତାଙ୍କୁ ଭୟଭୀତ ହେଇ ସେ ମୋତେ ଆଜି ଯେଉଁ ସମ୍ମାନ ବାଙ୍କୀ ଗୌରବ ସମ୍ମାନରୁ ବଞ୍ଚିତ କରାଇଲେ, ସେଥିପାଇଁ ବହୁତ ଦୁଃଖିତ।
ଅନ୍ୟପଟେ ଘଟଣାର ତୀବ୍ର ନିନ୍ଦା କରି ଏଥିପାଇଁ କମିଟିକୁ ଦାୟୀ କରିବା ସହ ଏସବୁ ମହୋତ୍ସବ କମିଟିର ସଦସ୍ୟଙ୍କ ଅଯୋଗ୍ୟତା ବୋଲି କହିବା ଏବଂ ଏହାର ଜବାବ ନଦେଲେ ବାବଦରେ ଆମ ସଂଘ ପରବର୍ତ୍ତୀ ନିଷ୍ପତ୍ତି ନେବ ବୋଲି ରୋକଠୋକ ଶୁଣାଇଛନ୍ତି ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ରାଜ୍ୟ ସଭାପତି ସତ୍ୟବ୍ରତ ଦାସ।
ଦେଖନ୍ତୁ, ସାମ୍ବାଦିକ ଡିଜିଟାଲ ମିଡ଼ିଆରେ ହେଉ କି ପ୍ରିଣ୍ଟର ହେଉ କି ଇଲେକ୍ଟ୍ରୋନିକ୍ସର ହେଉ, ଜଣକୁ ସମ୍ବର୍ଦ୍ଧିତ କରିବା ପାଇଁ ନିମନ୍ତ୍ରଣ ପତ୍ରରେ କାର୍ଡ଼ ଛାପିବା, ତାଙ୍କୁ ଡାକି ମଞ୍ଚରେ ବସାଇବା ଏବଂ ଟେକ୍ନିକାଲ ଡିଫେକ୍ଟ ଅଛି, ସାର୍ଟିଫିକେଟ୍ ଆସିପାରିନି କହି ତାଙ୍କୁ ସମ୍ବର୍ଦ୍ଧନା ନ ଦେବା, ଏହା ଏକ ଲଜ୍ଜାଜନକ ଘଟଣା। ଯେଉଁ ମହୋତ୍ସବ କମିଟିର ମେମ୍ବରମାନେ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ପ୍ରତିଷ୍ଠାତା ସମ୍ପାଦକ, ଏବେର ବିଧାୟକ ଯିଏ ଅଛନ୍ତି କାର୍ଯ୍ୟକାରୀ ସଭାପତି, ଏବଂ ସବୁଠୁ ଯିଏ ଅପଦାର୍ଥ ଯିଏ ବାଙ୍କୀ ମହୋତ୍ସବ କମିଟିର ସମ୍ପାଦକ ଅଛନ୍ତି ଗଣେଶ୍ୱର ସ୍ୱାଇଁ, ନିଜକୁ ବଡ଼ ପ୍ରବଚକ, ଆଡ଼ଭୋକେଟ୍ ଆଉ କ'ଣ କ'ଣ କହୁଛନ୍ତି, ଏ ଘଟଣାର ମୁଖ୍ୟ କାର୍ପଟଦାର ସିଏ। ଏ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା ଏବଂ ଯେଉଁ ଘଟଣା କରିଛନ୍ତି ୟା ଫଳ ଆଗାମୀ ଦିନରେ ଫଳିବ।
ତେବେ ଘଟଣାର କାରଣ ଯାହା ବି ହେଉନା କାହିଁ, ଶ୍ରୀ ପ୍ରଭାତ କୁମାର ତ୍ରିପାଠୀଙ୍କ ଭଳି ଜଣେ ବିଜ୍ଞ ଅଭିଜ୍ଞ ସମ୍ପନ୍ନ ଏବଂ ଗଣେଶ୍ୱର ସ୍ୱାଇଁଙ୍କ ଭଳି ଜଣେ ବାଙ୍କିର ଜ୍ଞାନୀ ତଥା ବିଦ୍ୱାନ ବ୍ୟକ୍ତିଙ୍କ ଦ୍ୱାରା ଏଭଳି ଆଚରଣ ଅଶୋଭନୀୟ ଏବଂ ନିନ୍ଦନୀୟ। ତେବେ ଏହା ଆଦୌ ଗ୍ରହଣୀୟ ନୁହେଁ ବୋଲି ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।